ସେଠି ଗୋଟେ ମାଛ ଗଡ଼ିଆ, ତ ଏଠି ଗୋଟେ ମାଛ ଗଡ଼ିଆ। ଏଠି ଦେଖନ୍ତୁ ପଣସ ହେଇଛି। ହଁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୀ ଓଡ଼ିଶା ଝିଅ। ତ ମୁଁ ଏବେ ଷ୍ଟାର୍ଟ କରିଛି ମୋର ମାନେ ଗାଧୁଆଳ ବ୍ଲଗ୍ଟି। ତ ମର୍ଣ୍ଣିଂରୁ ଟାଇମ୍ ହେଉନି, ତ ଗାଧୁଆଳେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ଖରାବେଳେ ଟାଇମ୍, ତ ଖରାବେଳେ ମୁଁ ବାବାଙ୍କୁ ଦେବାକୁ ଯାଉଛି ଇଞ୍ଜେକ୍ସନ୍, ମାନେ ଆମର ଇନ୍ସୁଲିନ୍ ବାବା ନେଉଛନ୍ତି। ବାବାଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିଲାଗି ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଏବେ ଦେଉଛି। ତ ଏବେ ଦେଖିପାରୁଥିବେ, ମୁଁ ଏଇନେ ସାରା ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ସେ ଡରିକି ପୁରା ଠିଆ ହେଇଛନ୍ତି, ମାନେ ଇଞ୍ଜେକ୍ସନ୍ କାଳେ ତାଙ୍କ ଦେହରେ ଫୋଡ଼ିଦେବେ ବୋଲି। ତ ଏଇଠି ମୁଁ ବାବାଙ୍କୁ ଏଇନେ ଇଞ୍ଜେକ୍ସନ୍ ଦେଇକି ଆଜି ଦିନଟା ବ୍ଲଗ୍ଟା ମୁଁ ଆଜି ଷ୍ଟାର୍ଟ କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମଝିରେ ସ୍କିପ୍ ନ କରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ଘରେ ପହଞ୍ଚିଯିବ। Love you all.
Friends, ତ ଚାଲନ୍ତୁ, ଆଜି ଏଇନା ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ଏବେ କ'ଣ ଖାଇବା? ତ ଚାଲନ୍ତୁ, ବାବା ଦେଖନି ଖାଇ ଭଲ ମାମା ରାଗୁଛନ୍ତି, ଖାଇବ। ତ ଏଠି ମୋର ଏଇନା ଲଞ୍ଚ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଆଇଟମ୍ରେ ଆଇଟମ୍ କ'ଣ ହେଇଛି। ଖାଇ କରିଦେ ଟିକେ, ଚକି ଦେବି ଚକି। ଯା ସାଙ୍ଗ ଯା। ଏବେ ଚାଲନ୍ତୁ ଦେଖିବା। ତ ଲଞ୍ଚରେ ଆମର ଏବେ ଏଠି ଅଛି ଭାତ ସହିତ ହରଡ଼ ଡାଲି, ଏଇଠି ଶାଗ, କୋଶିଲା ଶାଗ, ଏଠି ବଢ଼ି ଚୁରା, ତ ଆମ୍ବ, ଲୁଣ ଲଙ୍କା ଟିକେ ଅଛି, ଦଗଡ଼ା ହେବ। ତ ଏଠି ମୁଁ ବାଇଗଣ ଗୋଟେ ଭାଜି ନେଇଛି ଚକୁଡ଼ିଆ ପାଇଁ ବାଇଗଣ। ତ ଏଠି ଆମର ଆଳୁ ବଢ଼ି ତରକାରୀ, ଟମାଟର ଖଟା। ତ ଏଠି ଆମର ଖାଦ୍ୟ ଏଇନା ରେଡ଼ି। ତ ଚାଲନ୍ତୁ ଏବେ ଖାଇ ନେବା ବଢ଼ି। ଫ୍ରେଣ୍ଡସ୍, ତ ଏବେ ଆମେ ଚାଲିଲୁ ବାରିକି। ତ ଆମର ସେକେଣ୍ଡ ବାର ଆମେ ତ ଯାଇଥିଲୁ ଗୋଟେ ମାଛ ଗଡ଼ିଆ, ତ ଏଠି ଆଉ ଗୋଟେ ମାଛ ଗଡ଼ିଆ ଅଛି। ତ ଆମର ଘରେ, ତ ଏଠି ଘର ପାଖରେ ଗୋଟେ ମାଛ ଗଡ଼ିଆ। ତ ଏଠି ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ ଚାଲନ୍ତୁ ଏବେ ଯିବା ବାରିକି। ତ ସେଠି କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଠି ଆମର ରହିଲା ଘର। ଏଠି ବାବୁନ ଆସିଛନ୍ତି। ତ ଏଠି ମାଛ ଗଡ଼ିଆ, ଆସ ଆସ। ହଁ, ତ ଏଠି ଆମର ଆମ୍ବ ଗଛ ହେଇଛି, ଦେଖନ୍ତୁ। ଟୋଟାଲ ଏ ମାନେ ଆମ୍ବ ହୁଏ ମାନେ କେଜି 1.5 କେଜି ଉପରେ। ଆଇଛନ୍ତି ମାଛ ଗଡ଼ିଆ ବୁଲିବାକୁ ଆଜି। ଦୂର ବାଟ ଯାଇପାରିବେନି, ତ ପାଖ ଗଡ଼ିଆକୁ ଆଇଛନ୍ତି, ଦେଖିବେ ନା ଧନ। ହାଇ ବୋଲ ଦୋ ବାବୁନ। ହଁ, କେତେ ଆମ୍ବ ଦେଖିଲେ। ଆମର ତ ଏଠି ଅଛି ଆଉ ଗୋଟେ ଗଛ ଆମ୍ବ, ଏଠି ପଣସ ଗଛ, ଏଠି ପିଜୁଳି ଗଛ। ତ ଏଠି ହେଉଛି ଆମର ମାଛ ଗଡ଼ିଆ। ଏଠି ଆଉ ଗୋଟେ ମାଛ ଗଡ଼ିଆ। ଆସ୍ତେ ଆସ, ପଡ଼ିଯିବ ଧନ, ଆମ୍ବ ପଡ଼ିଛି। ସେଇଠି ହବ। ହଁ, ପଡ଼ିଛି। ଏଇଠି ଆମ୍ବ କେତେ ପଡ଼ିଛି। ତ ଏଠି ଦେଖନ୍ତୁ, ଆମର ଏଠି ମାଛ ଗଡ଼ିଆ ଏଠି ଗୋଟେ। ତ ଆମେ ସେଇଠିକି ଯାଇଥିଲୁ ଏବେ ଯେଉଁ ମୁଁ ରିସେଣ୍ଟଲି ଗୋଟେ ବ୍ଲଗ୍ ଦେଇଥିଲି, ତ ସେଇଠିକି ଆମେ ଯାଇଥିଲୁ। ସେଠି ଗୋଟେ ମାଛ ଗଡ଼ିଆ, ତ ଏଠି ଗୋଟେ ମାଛ ଗଡ଼ିଆ। ଗଳି ପିଲା, ଗଳି ପିଲା, ମୋ ରାଣୀ, ମୋ ରାଣୀ ଗଳି ପିଲା। ଚପଲ ମଡ଼େଇ ପାରୁନ, ମଡ଼େଇ ପାରୁନ। ତ ଏଠି ଦେଖନ୍ତୁ ଆମ୍ବ ହେଇଛି, ଏଠି ବି ଆମ୍ବ ହେଇଛି। ଏଇଠି ଆମ୍ବ ଦେଖ କେମିତି ହେଇଛି ଧାନ ହେଇ ଏ। ତ ଏଠି ଟ୍ୟୁବୱେଲ୍ ଅଛି ସେଠି, ଏଠି ଗୋଟେ ଟ୍ୟୁବୱେଲ୍ ଗଡ଼ିଆ ପାଖରେ, ତ ସେଠି ବି ଗୋଟେ ଗଡ଼ିଆ ପାଖରେ ଟ୍ୟୁବୱେଲ୍ ଅଛି। ତ ଆମ ସେପଟେ ବି ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ଆମ ଘରେ ବୋଧେ 5ଟା ଖଣ୍ଡେ ପୁରା ଟ୍ୟୁବୱେଲ୍। ତ ଏଠି ହଁ ପାଣି ମାଛ ଗଡ଼ିଆ ବା ଧନ। ହଁ। ତ ପିଜୁଳି ଗଛ। ତ ସେଇଟା ଫାଷ୍ଟ ଆମର, ସେଇଟା ସେ ମାଛ ଗଡ଼ିଆ ଫାଷ୍ଟ ହେଇଥିଲା। ତ ଏଠି ଦେଖନ୍ତୁ ମୁଗ ବିଲ ସବୁ ହେଇଛି, ମୁଗ ଛୁଇଁରା। ତ ଏଠି ଆମର ପରେ ମାନେ ତଥାପି 3 ବର୍ଷ ହେଇଗଲାଣି ଏଇଟା ଖୋଳିବାର, ସେଇଟା ବହୁତ ଆଗରୁ ଖୋଳା ହେଇଛି। ହୁଁ। କେତେ ଆମ୍ବ କୋଉଠି ହେଇଛି? କେତେ ଆମ୍ବ ହେଇ? ତ ଏଠି ଆମ୍ବ ଗଛ, ଆମ୍ବ ହେଇଛି। ତ ସେ ଆମ୍ବ ଦେଖାଉଛି। ମାଛ କାହିଁ ଆମର ମାଛ? ଭିତରେ। ଓ, କୋଉଠି? ହୁଁ। ହାଇ କରିଦିଅ, ଫ୍ଲାଇଂ କିସ୍। ଗେଲିଟା ଗେଲି ଆମର ଫାର୍ଷ୍ଟ ଟାଇମ୍ ଆଇଛି ଆମ ବାରି, ମାମୁଁ ଘର ବାଡ଼ି ବୁଲିବାକୁ। ନାଇଁ, ହଁ, କରିଦିଅ, ହଁ କରିଦିଅ।
ଦେଖିଲା କେତେ ଆମ୍ବ ପାନି।
କୋଉଠି ଲୋ?
ଏଇ ଆମ୍ବ।
କେତେ ଆମ୍ବ?
ହୁଁ।
ଗାଈ ଗାଈ।
ଗାଈ। ହୁଁ। ଗାଈ ବା ଗାଈ।
ମନ୍ଦିର।
କୋଉଠି?
ଏଇ ମନ୍ଦିର।
ହଁ, ତ ଆମର ଏଇ ମାନେ ଏଇ ସିଧା ବାରି ସିଧା ହିଁ ମନ୍ଦିର ଅଛି ଶାରଳାଙ୍କ। ମୁଣ୍ଡ ଉପରେ ଆମ୍ବ ତ ଗୁଜୁ ଗୁଜୁ ହେଇ ହେଇ ଗୁଜୁ ଗୁଜୁ ଗୁଜୁ। ଚପଲ ତ ଚପଲ ସାରା ଜମା ମଡ଼େଇ ପାରୁନାହାନ୍ତି, ଖାଲି କଣ୍ଟା ଅଛି, କଣ୍ଟା ଧନ। ହଁ, ଚପଲ ମଡ଼େଇ ଚାଲ। ହୁଁ। ମଡ଼ଉନ ତମେ ମଡ଼ା। ଗୋବଲ, ହଁ, ଗୋବଲ ବାହାରିଲାଣି। ଶୀଘ୍ର ମଡ଼ା, ମୁଁ ଯାଉଛି ହେଲା, ମୁଁ ଯାଉଛି। ଆଉ ମଡ଼ଉନ ଆଉ କ'ଣ ବା? ଆଁ, ହଉନି। ଏଇଠି ଏଇଥିରେ ମଡ଼ାଅ, ଏଇ ଚପଲ ମଡ଼ାଅ। ଆଉ ମୁଁ କାକେଇ ନେଇପାରିବିନି ବା। ଆଁ, କଣ୍ଟା ଅଛି ତଳେ। ଆଉ ତମେ ଚାଲି ଚାଲି ଚାଲ। ଆଁ, କଣ୍ଟା ହଉ, ଫୁଟି ଯାଉ କଣ୍ଟା। ଏ ଦେଖ କେଡ଼େ ଆମ୍ବ ପଡ଼ିଛି, ଦେଖ। ହେଇ ହେଇ ହେଇ, ଆମ୍ବ ପଡ଼ିଛି କେଡ଼େ, ପାଚି ଯାଇଛି ଲୋ ଆମ୍ବ, ଗଳ ହାଣ୍ଡି ହେଇଛି। ହଁ, ହେଇଲୋ ପାଚି। ଏଠି ଗୋଟେ ଗଛରେ ଆମ୍ବ ଫଳୁଛି, ଏପଟେ ବି ଫଳୁଛି, ଏଇ ଏପଟେ ବି ଆମ୍ବ ଗଛ ଲାଗିଛି ପୁରା ଧାଡ଼ି ହେଇକି। ସେ ଆସ, ସାଡ଼ୁ ଯିବନି, ପୁରା ଲମ୍ବା ଏମିତି ଲାଗିଛି। ମନ୍ଦିର ଦେଖନ୍ତୁ, ପୁରା ଆମ ବାରି ସାମ୍ନାରେ ମନ୍ଦିର, ଶାରଳାଙ୍କ ମନ୍ଦିର। ହେଇ ମନ୍ଦିର ଦେଖୁନ ଧନ, ଆସୁନ ଯିବା ସେଇଠିକି ଆସ। ଏ ଗଛରେ ବି ଆମ୍ବ ହେଇଛି। ହୁଁ, ଏ ଗଛରେ ବି ଆମ୍ବ ହେଇଛି, ଏ ଗଛରେ ବି ହେଇଛି। ତିନିଟା ବାରିରେ ତିନିଟା ଗଛରେ ହେଇଛି। ଏଠି ପଣସ ହେଇଛି, ଚାଲ। ହୁଁ ହୁଁ, ଏଇଠି ଦେଖ ପଣସ ହେଇଛି ଗୁନୁ, ଏଠି ଦେଖନ୍ତୁ ପଣସ ହେଇଛି। ହଁ, ଚାଲ। ଏଠି ଆମ୍ବ ହେଇଛି ଏଠି। ହୁଁ, ଆସ। ପୁରା ଏମିତି ବାରି ଟୋଟାଲି ଆମର ପୁରା ଲମ୍ବ ବାରି ଏମିତି ତ ପଡ଼ିଛି। ଚାଲ। ଚପଲ ମଡ଼େଇଛ? ତ ଏ ସବୁ ଗଛରେ ଆମ୍ବ ହେଇଛି, ଏଠି ସବୁ ଗଛରେ ହେଇଛି। ହଁ, ଚାଲ। ଏଠି ଆମର ଫଙ୍କସନ୍ ହେଲେ ଏଇଠି ଖିଆ ପିଆ ପାଲା ସବୁ ହେଇଥିଲା। ଏବେ ଯେଉଁ ଷୋଳ ପୂଜା ହେଇଥିଲା ଏଇଠି, ଆମର ମ୍ୟାରେଜ୍ ଫଙ୍କସନ୍ ସବୁ ହେଲେ ଏଇଠି ସବୁ ହୁଏ ଫଙ୍କସନ୍, ଖାଇବା ପିଇବା। ଏଇଟା ମନ୍ଦିର ଦେଖନ୍ତୁ ଏଠି। ହଁ ହଁ, ଦେଖ ପୁରା ବାଲି। ଚାଲ ଯିବା, ଚାଲ ଏବେ ଘରକୁ ଯିବା, ଚାଲ। ଘରକୁ ଯିବାନି? ହେଇ ଆମ ଘର, ହେଇ ଆମ ଘର, ଚଟି ଅଙ୍କଲ ବଇଛନ୍ତି। ହୁଁ ହୁଁ ହୁଁ, ଆସ ଆସ। ଆମ ଘର କାଇଁ? କାଇଁ ଆମ ଘର? ଆମ ଘର କାଇଁ ବିଧାନ? ଆମ ଘର କାଇଁ କହିଦେଲ? ଚପଲ କାଢ଼ିଦେଲ ହେଲା, ବାରି ବୁଲିଲ। ଏ ନିଅ ହନୁ, ଚାଉଳ ନଉଛ ବା? I love you too. ଏଟା ଖୋଲୁଛ କାହିଁକି? ନବ? କଣ କରିବ? ବେକରେ ମାରିବ? ତମେ ବାହାରିଲେ ମୁଁ ଦେବି। ହଁ, ହେଲା, ପ୍ରମିସ୍। ଗୋଟେ ଗେଲ କରିଦେଲ। Bye, see you tomorrow.
Tomorrow.
Thank you.